ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ଦିଲ୍ ସେ ବହୁତ ବହୁତ ସ୍ୱାଗତ। ତ ଆଜି ହଉଛେ ନଭେମ୍ବର 19 ତାରିଖ ଆଉ ଦିନ ହଉଛେ ବୁଧବାର। ଆମେ ପଲେଇ ଆସିଛୁଁ ଏଇଟା ନାନୀ, ମୁଇଁ, ଆମର୍ ବୁହାସେନ୍ ଆର୍ ମୁଇଁ କରି କରି ଏଇଟା ଆମ୍ ଡାଲ୍ ନେଇ ଆଉ ଏଲା ଡାଲ୍ ଏଇଟା ସବୁ ନେଇ ପଲେଇ ଆଇଛୁଁ ବେର୍କେ। ତ ଚାଲୁନ୍ ଯୋଉ ଯିମା, କାଣା କାଣା ନଉଛୁଁ ଆପଣମାନଙ୍କୁ ଫେର୍ ଦେଖଉଛେଁ, କେନ୍ ବିକେ ଆଇଛୁଁ ଦେଖଉଛେଁ।
ତାପରେ ଏଇଟା ଦେଖୁନ୍, ଯେନ୍ଟାକି ଆମେ ଅଁଲା ତଲ୍ ଭୁଜି କରସୁଁ, ସେନ୍କେ ଆସିଛୁଁ। ଏଇଟା ହଉଛେ ନାନୀ ଘରର୍ ଖେତ୍, ଯେନ୍ଟାକି ମୁଇଁ ସବୁବେଲେ କହେସି। ତ ଆମର୍ ବାରି ବି ସବୁ କିଛି ଅଛେ, ଆମଡାଲ୍, ଅଁଲା ଡାଲ୍ ସବୁ ଅଛେ। ବାକି ନାନୀ ଚାଲ୍ ଯିମା ବସନ୍, ତ ନାନୀ ସାଙ୍ଗେ ତାକର୍ ଖେତ୍କେ ପଲେଇ ଆସୁଁ। ଏଇଟା ଯେନ ଭୁଜି କରସୁଁ। ତ ଏଇଟା ମୋର୍ ପୁତୁରା ଆଗୁ ଆଗୁ ଯାଉଛେ। ଏଇଟା ଯାଉଛୁଁ, ସବୁ ଡାଲ୍ ଡୁଲି ତୁଲି ସାଇଲୁଁ ଆଉ ଭିତରକେ ଏଇଟା ଲେମ୍ବୁ ନେଇ ଯାଉଛୁଁ। ଭିତରେ ଲେମ୍ବୁ ଗଛ ବହୁତଟେ ଅଛି। ବାହାରର୍ ହେନ ଲେମ୍ବୁ ଗଛ ଯେନ୍ଟା ଗୋଟେ ଥିଲା, ସେଟା ଉପରେ ଉପରେ ଅଛେ, ତ ଆନ୍ଲୁ ପାଇଁ ନାଇଁ ହେଲା, ଲେଟ୍ ନାଇଁ ଥାଇ। ତ ଏଇଟା ନାନୀ ଘରର୍ ବାରି ପୁରା ଭିତରକେ ଆଉ ଗୋଟେ ଚୁଆଁ ଯେନ୍ଟା ଅଛି, ଯେନ୍ଟା ତ ଗୋଟେ ଭୋଜି କରସୁଁ ଚୁଆଁ, ଆଉ ଗୋଟେ ଚୁଆଁ ଥିଲା ଯେନ୍ଟା ଅଛି, ସେଟା ଏବେ ବ୍ୟବହାର ନାଇଁ କରବାର୍, ସୁଜ୍ ହେନ୍ତା ଅଛି। ତ ହେ ଭିତରେ ଲେମ୍ବୁ ଗଛଟେ ବହୁତଟେ ଅଛି। ନାନୀ ପଛଆଡ଼େ ଆଉଛନ୍, ମୁଇଁ ଚାଲି ନାଇଁ ପାରବା ବୋଲଛନ୍, ତାକୁ ମୋର୍ ଗୋଡ଼ ଦୁଖଉଛେ ରେ ବୋଲଛନ୍। ଆମେ ଆମକୁ ଦୁଇ ଜଣକୁ ପଲେଇ ଯାଉଛ ବୋଲଛନ୍। ତ ଏଇଟା ଭିତରକେ ଯାଉଛୁଁ, ପୁରା ଯେନ୍ତାକି ଜଙ୍ଗଲ ଭଲିଆ ପୁରା ସେ ପିକନିକ୍ ଜାଗା ଯେନ୍ତା ଜଙ୍ଗଲ ହେଇଥିସି, ହେନ୍ତା ଏକା ହେଇଛି ତାକର୍ ବାରି ଭିତରଟା। ଆମର୍ ବାରି ବି ହେନ୍ତା ହେଇଥିଲା, ଏବେ ଗଛ କୁଟ କାଟିଦେବାର୍ ଲାଗି ସଫା ହେଇଗଲାନ। ଦେଖିପାରୁଥିବେ ଛୋଟ ଛୋଟ ଗଛ କେତେଟେ ଲେମ୍ବୁ ଅଛି ଯେ। ଆଉ ଏଇ ଭିତରେ ନେଇକିନି ବହୁତଟେ ଲେମ୍ବୁ ଗଛ ଅଛି। ଇନ ପୁରା ବଗିଚା ଟାଇପ୍ର ଅଛି, ବାକି ମାନେ କିନି ଯତନ ନାଇଁ କରବାର୍ ବୋଲିକରି ପୁରା ଲଟା ଭନା ହେଇଛି। ଆମ୍ ଗଛ ଯେତ୍କି, ଲେମ୍ବୁ ଗଛ ଯେତ୍କି, ମାୟା ଗଛ ଯେତ୍କି, ସବୁ କିଛି ଗଛ ଅଛି। ତାପରେ ଆମେ ଆନି ଆଇଲୁ ଡାଲ୍ ଡୁଲି। ଏଇଟା ଦେଖୁନ୍, ଇ ବର୍ଷ ଫୁଲ୍ ବି ଘିନବାର୍କେ ହଉଛେ। ତ ଏଇଟା ସବୁ ଧୁଇ ଧୁଆ କରି କରି ରଖିଦେମି ଖପର ଉପରେ ଓସ୍ଥି। ତାପରେ ଏଇଟା ନେକ୍ସଟ ଡେ, ତାର ଆର ଦିନ, ଯେନ୍ଟାକି ଗୁରୁବାର ଦିନ ଆଜି ହଉଛେ। ସକାଳୁ ସକାଳୁ ଏଇଟା ଆମେ ପୂଜା ପାଠ କରି ସାରିଥିଲି ନ, ଆଉ ପାଏନ୍ ବି ଛଡ଼େଇ ସାରିଥିଲି ନ। ଝରଣା ପାଏନ୍ ଛଡ଼େଇ ସାରବାର୍ ଝରଣା ତାପରେ ଟିଫିନ୍ ନେଇକିରି ଯାଏସି। ସେ କିନି ପହଲା ପାଲି ନେଇକିରି ନାଇଁ ଯେ ଗଲା ଯେ କିନି ରିସ୍ମି ହେଇଯାଉଥିଲା। ତ ହେଥିର ଲାଗି ଏଥର ଟିକେ ଜଲ୍ଦି ଜଲ୍ଦି କରି କର୍ସି। ତାର୍ ବି ସବୁ ଇ ଜିନିଷ୍ ଖାଇବାର୍ ମନ୍ ତାର୍ ବେଶୀ ବେଲେ ଆଇଲେ ଖାଏସି, ବାକି ହେଲେ ବି କିନି ସେ ଟିଫିନ୍କେ ନେବାର୍କେ ମନ୍ କର୍ସି। ତ ଏଇଟା ମୁଇଁ ପୂଜା ପାଠ ସବୁ ସାରି ଦେଇଥିଲି ନ। ଆଉ ଏଇଥର ମୁଇଁ 2 ନମ୍ବର୍ ପାଲି କିନି ପୂଜା ନାଇଁ କରିନ, ଏଇଟା 3 ନମ୍ବର୍ ପାଲି ଫେର୍ କରୁଛେଁ। ଆଉ ହେ ଟାଇମ୍କେ ନାଇଁ ଅସୁବିଧା ହେଇଗଲା ବେଲେ ନାଇଁ କରି। ତାପରେ ଏଇଟା 3 ନମ୍ବର୍ ପାଲିକେ କରୁଛେଁ। ଆଉ ସେଥର ତ କିଛି ପିଠା ପୁଠି କିଛି ନାଇଁ କରି, ନାନୀ ଘରେ ଆନି ଦେଇଥିଲି, ବାବୁ ଖାଇଦେଲା। ବାବୁ ଇ ସୁଆଁଲି ପିଠାକେ ବେଶୀ ଟିକେ ଖାଏସି, ତ ଏଥର ଲାଗି ପିଠାଟା ଇଥର କରିଦେସି ବୋଇଲି। ଫାର୍ଷ୍ଟ ପାଲି ମୁଗ୍ ବରା କରିଥିଲି। ତ ଆଜିକା କିନି ରାତିନୁ ଲାଇନ୍ ପଲେଇ ଯାଇଥିଲା। ଉଠବାଟା ଉଠିଥିଲି, ହେଲେ କିନି ଗାଧବାର୍ ମୋର୍ ଫେର୍ ଲେଟ୍ ହେଇଗଲା। ତ ହେଥିର ଲାଗି ହଡ଼ବଡ଼ି ତଡ଼ବଡ଼ିରେ ସବୁ କରିଦେଲି ପୂଜାପୂଜି ଆଉ ପାଏନ୍ ପୁନା ଛଡ଼େଇଦେଲି। ସେ ଟିଫିନ୍ ନେଇକିରି ଗଲା। ଆଉ ଇହାନେ ମୋର୍ ଫୁର୍ସତ୍ରେ ମୁଇଁ ଏଇଟା ମୋର୍ ପିଠା ଯେନ୍ଟା ଯତ୍ନି ଥିଲା ବନଉଛେଁ। ତ ବନେଇ ବୁନା ଦେସି। ଆଉ ଆଜି କାଣା କାଣା ହେଇଥିଲା? ଆଜି ବେଶୀ କିଛି ହେଇନି। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଆଉ କେନ୍ତା ଲାଗ୍ଲା ଯେ କମେଣ୍ଟରେ ସିଓର ବତାବେ। ତ ଏଇଟା ମୁଇଁ ଫେର୍ ଛାନି ଦଉଛେଁ। ଦେଖୁନ୍, ପହଲା ବେଲି ବେଲି ରଖିଦେଲି କାଟି କାଟି କରି, ଆଉ ତାପରେ ଏଇଟା ଛାନି ଦଉଛେଁ। ଏକଲା ଥିଲେ ଏନ୍ତା ଏକା ନ କର୍ସି, ନହେଲେ ଛୁଆମାନେ ଥିଲେ କରେଇ ବଲସି। ତ ଆଜି କିଛି ନାଇଁ, ଆଜି ହେଇଥିଲା ଡାଲ୍, ଭାତ, ଖଟା ଆଉ ତରକାରୀ କରିଦେଇଥିଲି। ଶାଗ୍ ସୁଗି କିଛି ନାଇଁ କରିନ। ଆଉ ସକାଲୁ ସକାଲୁ ସ୍କୁଲ ଯିବାର୍ ଲାଗି ବହୁତ ହଡ଼ବଡ଼ି ହେସି। ଯାହା ଯାର୍ ଛୁଆମାନେ ଯାଉଥିବେ, ସେମାନେ ସିଓର ଜାନୁଥିବେ ତାକର୍ ଛୁଆମାନଙ୍କର୍ ଲାଗି କେତେ ହରବର ତରବର ହେବାର୍କେ ପଡ଼୍ସି ଯେ। ମୁଇଁ ବି ହେନ୍ତା ହେସି। ତ ଆର୍ ବର୍ଷେ ନ, ଆର୍ ବର୍ଷେ ପରେ ତାପରେ ଇ ବର୍ଷ 9 କ୍ଲାସ୍, ଆଇବା ବରଷ ମେଟ୍ରିକ୍ ହେଇଯିବା, ତାପରେ ସେ କେନ୍ ଆଡ଼େ ଯିବା ଯେ କିଏ ଜାଣିଛେ। ତ ଦେଖିପାରୁଥିବେ ଆଜିର ଗୁରୁବାରର ଥାଲି। ତ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଏ।